ଜୟ ଜଗନ୍ନାଥ। ମୋର ଏଇ ଭିଡ଼ିଓଟିକୁ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବାକୁ ଚାହେଁ ଯେ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ଠାକୁର ଶ୍ରୀ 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 କେଶବଚନ୍ଦ୍ର ନିଜକୁ ସେହି ଅବ୍ୟକ୍ତ ମଣ୍ଡଳର ବୀଜପ୍ରଦ ପିତା ବୋଲି ସ୍ୱୀକାର କରିଛନ୍ତି। ସେ ଲୁଚି ଛପି ଏକଥା ସ୍ୱୀକାର କରିନାହାନ୍ତି, ବରଂ ବାରିପଦାରେ ଗୋଟେ ବିଶ୍ୱ ମାନବ ଧର୍ମ ସମ୍ମିଳନୀ ଆୟୋଜନ କରାଯାଇଥିଲା। ସେହି ସମ୍ମିଳନୀରେ 18 ଗୋଟି ଧାର୍ମିକ ସମ୍ପ୍ରଦାୟ ବା ସଂଗଠନ ଉପସ୍ଥିତ ରହିଥିଲେ। ସେଇ 18 ଗୋଟି ସମ୍ପ୍ରଦାୟଙ୍କ ଗହଣରେ ଠାକୁର ଶ୍ରୀ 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 କେଶବଚନ୍ଦ୍ର ନିଜକୁ ଅବ୍ୟକ୍ତ ମଣ୍ଡଳର ବୀଜପ୍ରଦ ପିତା ବୋଲି ସ୍ୱୀକାର କରିଥିଲେ। ସେଇ ଯେଉଁ 18 ଗୋଟି ଧାର୍ମିକ ସମ୍ପ୍ରଦାୟ ସେଠାରେ ଉପସ୍ଥିତ ଥିଲେ, ମୁଁ ସେମାନଙ୍କ ନାଁ ଗୁଡ଼ିକ ବର୍ତ୍ତମାନ ଶୁଣାଇବି ଆପଣଙ୍କୁ। ସେଇ 18 ଗୋଟି ଧାର୍ମିକ ସମ୍ପ୍ରଦାୟ, ସେହି ନାମ ଗୁଡ଼ା ମୁଁ ଆପଣଙ୍କୁ ଶୁଣାଇବି। ଏକରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଦୁଇରେ ଶ୍ରୀ ଅରବିନ୍ଦ ପାଠଚକ୍ର ଶାଖା, ତିନିରେ ଠାକୁର ଶ୍ରୀ ଅନୁକୂଳ ଚନ୍ଦ୍ର ସତ୍ସଙ୍ଗ ବିହାର ଶାଖା, ଚାରିରେ ସତ୍ୟସାଇ ସେବା ଅନୁଷ୍ଠାନ, ପାଞ୍ଚରେ ଅଚ୍ୟୁତ ଗୁପ୍ତ ବ୍ରହ୍ମସଂଘ କ୍ଷିତିଜ୍ୟୋତି ଆଶ୍ରମ ଶାଖା, ଛଅରେ ଖାଲସା ପନ୍ଥ ଶିଖ ଶାଖା, ସାତରେ ମୁନି ସମାଜ ଶାଖା, ଆଠରେ ଗାୟତ୍ରୀ ପରିବାର ଶାଖା, ନଅରେ ତ୍ରାହି ଅଚ୍ୟୁତ ଆଶ୍ରମ ଶାଖା, 10ରେ ନୀଳାଚଳ ସାରସ୍ୱତ ସଂଘ, 11ରେ ସ୍ୱାମୀ ବିବେକାନନ୍ଦ କେନ୍ଦ୍ର, 12ରେ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ବା ଇସ୍କନ, 13ରେ ଶିରିଡ଼ି ସାଇ ସଂସ୍ଥାନ, 14ରେ ଇସଲାମ ଶାଖା, 15ରେ ଦିବ୍ୟ ଜୀବନ ସଂଘ, 16ରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ପରିଷଦ, 17ରେ ଇସାଇ ଶାଖା, 18ରେ ବିଶ୍ୱବନ୍ଧୁ ସେବକ ସଂଘ। ଏହି 18 ଗୋଟି ଧାର୍ମିକ ସମ୍ପ୍ରଦାୟଙ୍କ ଗହଣରେ ଠାକୁର କେଶବଚନ୍ଦ୍ର ନିଜକୁ ବୀଜପ୍ରଦ ପିତା ବୋଲି ସ୍ୱୀକାର କରିଛନ୍ତି। ତେଣୁ ଏହିପରି ଠାକୁରେ ଏ ସାରା ବିଶ୍ୱରେ ନିଜକୁ ପରିଚିତ କରିଛନ୍ତି। 18 ଗୋଟି ଧାର୍ମିକ ସମ୍ପ୍ରଦାୟଙ୍କ ଗହଣରେ ସମସ୍ତେ ସେଠି ଉପସ୍ଥିତ ଥିଲେ। ତାଙ୍କରି ମଧ୍ୟରେ ସେ ନିଜକୁ ପରିଚିତ କରିଥିଲେ। ଧନ୍ୟବାଦ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ଜୟ ଜଗନ୍ନାଥ।